ସାହିତ୍ୟ, ସଂସ୍କୃତି, କଳା ଓ ଐତିହ୍ୟ ବିମଣ୍ଡିତ ମାହାଙ୍ଗା ମାଟିର ଗୌରବୋଜ୍ଜ୍ୱଳ ଗାଥାକୁ ନେଇ ଆସନ୍ତା ଫେବୃଆରୀ 16 ତାରିଖ ଦିନ ଗଣକବି ବୈଷ୍ଣବ ପାଣିଙ୍କ ଜନ୍ମମାଟି କୋଠପଦାଠାରେ ଆୟୋଜିତ ହେବ ସାରସ୍ୱତ ମହାକୁମ୍ଭ 2020। ଏଥିପାଇଁ ଅନୁଷ୍ଠିତ ହୋଇଥିବା ପ୍ରସ୍ତୁତି ବୈଠକରେ ମାହାଙ୍ଗା ଅଞ୍ଚଳର ବହୁ କବି, ସାହିତ୍ୟିକ, କଳାକାର, ସଂସ୍କୃତି ପ୍ରେମୀ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ମନ୍ତ୍ରୀ ପ୍ରତାପ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ଅକ୍ଷୟ କୁମାର ଷଡ଼ଙ୍ଗୀ, ଡକ୍ଟର ଭୁବନାନନ୍ଦ ସାହୁ, ଡକ୍ଟର ନିଖିଳେଶ ମହାନ୍ତି, କବି ବିଶ୍ୱେଶ୍ୱର ମହାନ୍ତି, ଡକ୍ଟର ଏକାଦଶୀ ପ୍ରଧାନ, କବି ବିଦ୍ୟୁଲତା ପ୍ରଧାନ, କବି ରାଜକିଶୋର ମିଶ୍ର, କବି ବୀରକିଶୋର ସ୍ୱାଇଁ, ଡକ୍ଟର ଜୟରାମ ସ୍ୱାଇଁ, ସାହିତ୍ୟିକ ବିଜୟ ରାଉତ, କବି ଗୌତମ ଜେନା, ସାହିତ୍ୟ ସଂଗଠନ ରତ୍ନାକର ମହାନ୍ତି, କବି ଅଖିଳେଶ ମହାନ୍ତି, କବି ବିବେକାନନ୍ଦ ଦାସ, ସଂଗଠକ ପନ୍ନଗଭୂଷଣ ଦାସ, କବି ଅଲେଖ ଦାସ, କବି ଶ୍ରୀଧର ଶେଖର ମହାପାତ୍ର ପ୍ରମୁଖ ବହୁ ସାହିତ୍ୟପ୍ରେମୀ ଆଲୋଚନାରେ ଭାଗ ନେଇ ଉତ୍ସବର ସଫଳତା ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ପତ୍ରିକା ପ୍ରକାଶନ, କବିତା ପାଠ, ସାହିତ୍ୟ ଆଲୋଚନା ଏବଂ ସମ୍ବର୍ଦ୍ଧନା ପ୍ରଦାନ ଉପରେ ସବିଶେଷ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।